ଗୌତମ ବୁଦ୍ଧ କହିଥିଲେ, ଗୋଟିଏ ଭୟଙ୍କର ପଶୁଠାରୁ ଜଣେ ବିଶ୍ୱାସଘାତକ କରୁଥିବା ମିତ୍ର ଅଧିକ କଷ୍ଟ ଦେବାର ପାତ୍ର ଅଟେ। କାହିଁକି ନା ପଶୁ କେବଳ ତୁମର ଶରୀରକୁ ହାନି ପହଞ୍ଚାଇଥାଏ, କିନ୍ତୁ ଗୋଟିଏ ଧୋକା ଦେଉଥିବା ସାଙ୍ଗ ଆପଣଙ୍କ ମନକୁ କଷ୍ଟ ଦେଇଥାଏ। କେବଳ ଗୋଟିଏ ଖରାପ ବିଚାର ରଖୁଥିବା ସାଙ୍ଗ ହିଁ ଆପଣଙ୍କୁ ଖରାପ ପରିସ୍ଥିତିକୁ ଆଣିପାରିଥାଏ, ଯେଉଁଥିରେ ଆପଣଙ୍କୁ ଲାଗିଥାଏ ଆପଣଙ୍କୁ ମିଥ୍ୟା କୁହାଯାଇଛି, ଠକାଯାଇଛି। ଏବଂ ଏପରି ହୋଇଥାଏ କେବଳ ଯିଏ ଅନ୍ଧ ପରି ବିଶ୍ୱାସ କରିଥାଏ, ତାକୁ ହିଁ କେବଳ ଠକାଯାଇଥାଏ। ଆମେ କାହାକୁ ସିଧା ବିଶ୍ୱାସ କରୁନାହୁଁ। ବିଶ୍ୱାସ ଧୀରେ ଧୀରେ ବଢ଼ିଥାଏ, କିନ୍ତୁ ସମୟ ସହିତ ଏହି ବିଶ୍ୱାସ ଏତେ ମଜବୁତ ହୋଇଯାଇଥାଏ କି ଆମେ ସେଇ ମନୁଷ୍ୟ ପାଖରେ ଆମର ଆଖି, କାନ ଏବଂ ମୁହଁ ବନ୍ଦ କରିଦେଇଥାଉ। ଶେଷରେ ଏପରି ହୋଇଥାଏ କି ଆମର ସବୁଠାରୁ ବିଶ୍ୱାସନୀୟ ବ୍ୟକ୍ତି ଆମକୁ ଧୋକା ଦିଏ। ଆମେ ଦୁନିଆରୁ ବିଶ୍ୱାସକୁ ହଜେଇ ଦେଇଥାଉ ଏବଂ ଆମେ ସମସ୍ତକୁ ସନ୍ଦେହର ସହ ଦେଖିବା ଆରମ୍ଭ କରିଦେଉ। ବାସ୍ତବିକତାରେ ଏହି ଦୁନିଆ ଧୋକାରେ ଚାଲୁଅଛି। ଆମେ କାହାକୁ ନା କାହାକୁ ଧୋକା ଦିଅନ୍ତି। କେବେ ନା କେବେ କେହି ଆମକୁ ଧୋକା ମଧ୍ୟ ଦେଇଥାଏ। ଅନ୍ୟ ଦ୍ୱାରା ଧୋକା ପାଇବା ସମ୍ଭବ ଅଟେ, ମାତ୍ର ଆମେ ସ୍ୱୟଂ ହିଁ ନିଜକୁ ବର୍ଷ ବର୍ଷରୁ ଧୋକା ଦେଇ ଆସୁଅଛେ। ଆମେ ନିଜକୁ ଏପରି କଥା ବୁଝାଇଥାଉ, ଏହା ଭାବିକି କି ଆମକୁ ସତ୍ୟ କଥାର ସାମ୍ନା କରିବାକୁ ନ ପଡ଼ୁ, ଏବଂ ଆମେ ଆମର ଛୋଟ ଆରାମଦାୟକ ଦୁନିଆରେ ଶେଷରେ ହଜିଯାଉ। ଧୋକା ଏବଂ ବିଶ୍ୱାସଘାତ ଗୋଟିଏ ଦୁଇ ଧାରୀ ଖଣ୍ଡା ପରି ହୋଇଥାଏ। ଆମକୁ ଏପରି ଲାଗିଥାଏ ଆମେ ସାମ୍ନା ବ୍ୟକ୍ତିକୁ ଧୋକା ଦେଇକି ଆମେ ତାକୁ ମୂର୍ଖ ବନାଉଛନ୍ତି, କିନ୍ତୁ ଏଇ ଦୁଇ ପାଖି ଖଣ୍ଡା ସାମ୍ନାର ମନୁଷ୍ୟକୁ କାଟିବା ସହିତ ନିଜକୁ ମଧ୍ୟ ବର୍ବାଦ କରିଥାଏ। ଆଜିର ଏହି ବୌଦ୍ଧ କାହାଣୀରୁ ଆମେ ଶିଖିବାକୁ ପାଇବା କି ଧୋକା ଏବଂ ବିଶ୍ୱାସଘାତ ଠାରୁ ଦୂରେଇ ରହିବା କିପରି। ଗୋଟିଏ ଲୋକ କାନ୍ଦି କାନ୍ଦି ପାହାଡ଼ର ଶିଖରରେ ପହଞ୍ଚିଲା। ସେ ସେଠି ନିଜର ଦେହତ୍ୟାଗ କରିବାକୁ ଯାଇଥିଲା। ତାର କାନ୍ଦ ଶୁଣି ସେଠାରେ ଧ୍ୟାନ କରୁଥିବା ଜଣେ ବୌଦ୍ଧ ସନ୍ନ୍ୟାସୀ ତାର ପାଖକୁ ଆସି କହିଲେ, କ'ଣ ଆଗକୁ ଆଉ କୌଣସି ରାସ୍ତା ନାହିଁ? ସେଇ ଲୋକଟି ସନ୍ନ୍ୟାସୀଙ୍କୁ ପ୍ରଣାମ କରି କହିଲା, ହେ ମୁନିବର, ମୋତେ କ୍ଷମା କରିଦିଅ। ମୁଁ ଆଜି ତୁମର ସକାରାତ୍ମକ କଥାଗୁଡ଼ିକୁ ଜମାରୁ ଶୁଣିବି ନାହିଁ। ମୁଁ ଏ ଦୁନିଆକୁ ବହୁତ ଭଲ ଭାବେ ଜାଣିସାରିଲିଣି। ଏଠି କେବଳ ବିଶ୍ୱାସଘାତ ଏବଂ ଧୋକା ମିଳିବା ଛଡ଼ା ଆଉ କିଛି ନାହିଁ। ମୁଁ ଯାହାକୁ ବି ବିଶ୍ୱାସ କଲି, ସେ ମୋତେ ଧୋକା ଦେଲା। ମୋ ନିଜ ଭାଇ ମୋତେ ଧୋକା ଦେଲା, ମୋ ନିକଟତର ସାଙ୍ଗମାନେ ମୋତେ ଧୋକା ଦେଲେ। ମାତ୍ର ଆଜି ଏହା ବହୁତ ଅଧିକ ହୋଇଗଲା। ମୋ ଅର୍ଦ୍ଧାଙ୍ଗିନୀ, ମୋ ସ୍ତ୍ରୀ, ସେ ବି ମୋତେ ଧୋକା ଦେଲା। ସେ ମୋତେ ଛାଡ଼ି ଗୋଟିଏ ଧନୀ ଲୋକ ସହ ପଳାଇଗଲା। ଏତେ ଧୋକା ମିଳିବା ପରେ ମୋତେ ଏବେ ଏହି ଦୁନିଆରେ ରହିବାର କୌଣସି ଇଚ୍ଛା ନାହିଁ। ଗୋଟିଏ ସ୍ୱାର୍ଥର ଦୁନିଆରେ କାହା ଉପରେ ବି ଭରସା କରିହେବନି। ଏଥିପାଇଁ ମୁଁ ସ୍ୱୟଂ ନିଜ ଦେହତ୍ୟାଗ କରିବାକୁ ଯାଉଛି। ଏହା ଶୁଣିଲା ପରେ ବୌଦ୍ଧ ସନ୍ନ୍ୟାସୀ ହସିଲେ ଏବଂ କହିଲେ, କ'ଣ ତୁମେ ସ୍ୱାର୍ଥପର ନୁହେଁ? କ'ଣ ତୁମ ଉପରେ ଭରସା କରିହେବ? ବ୍ୟକ୍ତି କହିଲା, ମୁଁ କାହାକୁ ବି ଧୋକା ଦେଇନି, କାହା ସହ ବିଶ୍ୱାସଘାତ କରିନି। ଯଦି ଚାହିଁବ ତେବେ ମୋ ଗାଁକୁ ଯାଇକି ପଚାରି ପାରିବ। ଲୋକେ ମୋର ଫାଇଦା ଉଠାନ୍ତି, ମାତ୍ର ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ଧୋକା ଦେଇନି। ବୌଦ୍ଧ ସନ୍ନ୍ୟାସୀ କହିଲେ, ମୁଁ ତୁମ ଉପରେ ଭରସା କରିପାରିବିନି। ତୁମେ ମୋତେ ଏହା ପ୍ରମାଣିତ କରିବାକୁ ପଡ଼ିବ କି ତୁମେ ସ୍ୱାର୍ଥପର ବ୍ୟକ୍ତି ନୁହେଁ। ବ୍ୟକ୍ତିଟି ପଚାରିଲା, ଏହାକୁ ପ୍ରମାଣ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ସନ୍ନ୍ୟାସୀ ଉତ୍ତରରେ କହିଲେ, ତୁମକୁ ଗୋଟିଏ ବର୍ଷ ପାଇଁ ମୋ ଆଶ୍ରମରେ ରହିବାକୁ ପଡ଼ିବ, ତେବେ ଯାଇକି ମୁଁ ଜାଣିପାରିବି କି ତୁମେ ସ୍ୱାର୍ଥୀ କି ନୁହେଁ। ବ୍ୟକ୍ତିଟି କହିଲା, ଠିକ୍ ଅଛି, ମୁଁ ଆପଣଙ୍କର ଆଶ୍ରମରେ ଗୋଟିଏ ବର୍ଷ ରହିକି ନିଜକୁ ପ୍ରମାଣ କରିବି। ବୌଦ୍ଧ ସନ୍ନ୍ୟାସୀ ସେଇ ବ୍ୟକ୍ତିକୁ ନିଜର ଆଶ୍ରମକୁ ନେଇଗଲେ ଏବଂ ତାକୁ ତାଙ୍କର ଶିଷ୍ୟ ବନାଇଲେ। ତାପର ସକାଳରେ ସନ୍ନ୍ୟାସୀ ସେଇ ବ୍ୟକ୍ତିକୁ ପାଖକୁ ଡାକି କହିଲେ, ମୋତେ ତୁମ ଉପରେ ଏବେ ବି ଭରସା ନାହିଁ, କିନ୍ତୁ ତୁମେ ଯାଅ ଏବଂ ଭିକ୍ଷା ମାଗ। ସେତେବେଳେ ପର୍ଯ୍ୟନ୍ତ ମୁଁ ମୋର ଅନ୍ୟ ଶିଷ୍ୟମାନଙ୍କୁ ଶିଖାଇବି। ସେଇ ବ୍ୟକ୍ତିଟି ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଭିକ୍ଷା ମାଗିବାକୁ ଚାଲିଗଲା। ସେ ଆଜି ପର୍ଯ୍ୟନ୍ତ ଭିକ୍ଷା ମାଗିନଥିଲା, ତେଣୁ ତାକୁ ଭିକ୍ଷା ମାଗିବାରେ ବହୁତ ସମସ୍ୟା ସୃଷ୍ଟି ହେଉଥିଲା। ଭିକ୍ଷା ପାଇଁ ତା ମୁହଁରୁ ଶବ୍ଦ ବାହାରୁନଥିଲା। ତା ଅହଙ୍କାର ତାକୁ ଅଟକାଉଥିଲା। ସନ୍ନ୍ୟାସୀଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ସେ ଭିକ୍ଷା ମାଗିଲା ଏବଂ ସେ ଭିକ୍ଷାକୁ ନେଇ ସେ ଗୁରୁଙ୍କ ପାଖକୁ ଗଲା। ତା ହାତରେ ଭିକ୍ଷା ଦେଖିକରି ଗୁରୁ କହିଲେ, ତୁମେ କିଛି କ୍ଷଣ ପାଇଁ ଭରସା ଯୋଗ୍ୟ ଲାଗୁଛ। ମୁଁ ଭାବୁଥିଲି କି ତୁମେ ଭିକ୍ଷା ମାଗିବାରେ ସକ୍ଷମ ହୋଇପାରିବନି, ପରନ୍ତୁ ତୁମେ ମୋତେ ଭୁଲ ପ୍ରମାଣିତ କଲ। ମୋ ସହିତ ମୋର କୋଠରୀକୁ ଚାଲ, ମୋତେ ତୁମକୁ କିଛି ଜଣାଇବାର ଅଛି। ଗୁରୁ ସେଇ ବ୍ୟକ୍ତିକୁ ତାଙ୍କ କୋଠରୀକୁ ନେଇକି ଗଲେ। କୋଠରୀ ଉପରେ ଗୋଟିଏ ମାଠିଆ ଝୁରୁଥିଲା।
ଗୁରୁ ମାଠିଆକୁ ଇସାରା କରି କହିଲେ, କ'ଣ ତୁମେ ସେଇ ମାଠିଆକୁ ଦେଖିପାରୁଛ? ଏଥିରେ ବିଷ ଅଛି। ଏହି ବିଷ ଏମିତିକି କାହାକୁ ଦିଆଯିବ ତ ସେ ବହୁତ ସହଜରେ ମରିଯିବ ଏବଂ କେହି ବି ଜାଣିପାରିବେ ନାହିଁ କି ସେ କିପରି ମଲା। ବ୍ୟକ୍ତିଟି କହିଲା, ଗୁରୁଦେବ, ଆପଣ ଏସବୁ ମୋତେ କ'ଣ ପାଇଁ ଜଣାଉଛନ୍ତି? ସନ୍ନ୍ୟାସୀ କହିଲେ, ମୁଁ ତୁମକୁ କେବଳ ଜଣାଉଛି କି ଏହାକୁ କେବେ ବି ଖାଇବ ନାହିଁ। କିଛି ଦିନ ପରେ ଗୁରୁ ତାଙ୍କ ଶିଷ୍ୟମାନଙ୍କ ସହ ଜଙ୍ଗଲରୁ ଯାଉଥିଲେ। ମାତ୍ର ସେ ସମୟରେ ଅଚାନକ ଜଙ୍ଗଲର ଲୁଟେରାମାନେ ସେମାନଙ୍କୁ ଆକ୍ରମଣ କଲେ। ସବୁ ଶିଷ୍ୟ ନିଜର ଜୀବନ ବଞ୍ଚାଇବା ପାଇଁ ଏଠାକୁ ସେଠାକୁ ପଳାଇଗଲେ। ମାତ୍ର ଅଧିକ ବୟସ କାରଣରୁ ଗୁରୁଦେବ ଦୌଡ଼ିବାରେ ବିଫଳ ହେଲେ। ଏହାକୁ ସେ ନୂତନ ଶିଷ୍ୟଟି ଅନୁଭବ କଲା ଏବଂ ସେ ଚତୁରତା ସହ ଗୁରୁଙ୍କୁ ସେହି ଲୁଟେରାଠାରୁ ବଞ୍ଚାଇକି ଆଶ୍ରମ ପାଖକୁ ନେଇ ଆସିଲା। ଆଶ୍ରମ ପହଞ୍ଚିଲା ପରେ ଗୁରୁ ସମସ୍ତଙ୍କ ସାମ୍ନାରେ ସେହି ନୂତନ ଶିଷ୍ୟକୁ ପ୍ରଶଂସା କଲେ ଏବଂ ସମସ୍ତଙ୍କୁ କହିଲେ, ମୋ ନୂତନ ଶିଷ୍ୟ ତୁମ ସମସ୍ତଙ୍କ ଠାରୁ ବୁଦ୍ଧିମାନ, ଯିଏ ମୋ ଜୀବନକୁ ବଞ୍ଚାଇଲା ଏବଂ ମୋତେ ଏଠାକୁ ସୁରକ୍ଷିତରେ ଆଣିଲା। ଆଜିଠାରୁ ମୋର ତା ଉପରେ ପୁରା ବିଶ୍ୱାସ ଅଛି। ସେଇ ଦିନଠାରୁ ଗୁରୁ ସବୁ ସକାଳରେ ତାହା ସହ ଭେଟ ହେଲେ। ତାକୁ କହିଥାନ୍ତି, ହେ ନୂତନ ଶିଷ୍ୟ, ମୁଁ ତୁମ ଉପରେ ପୁରା ବିଶ୍ୱାସ କରୁଛି। ଧୀରେ ଧୀରେ ଗୁରୁଙ୍କର ସେହି ଶିଷ୍ୟ ଉପରେ ବିଶ୍ୱାସ ବଢ଼ି ଚାଲିଲା ଏବଂ ଶେଷରେ ଏହା ଏତେ ବଢ଼ିଗଲା କି ଗୁରୁ ଗୋଟିଏ ଦିନ ସେହି ଶିଷ୍ୟକୁ ନିଜ ପାଖକୁ ଡାକିଲେ ଏବଂ କହିଲେ, ମୋ ପାଖରେ କୌଣସି ପୁତ୍ର ନାହାନ୍ତି, କିନ୍ତୁ ତୁମେ ମୋ ପୁତ୍ର ପରି। ମୁଁ ଏବେ ବୁଢ଼ା ହୋଇଗଲିଣି। ଏଥିପାଇଁ ମୁଁ ଚାହୁଁଛି କି ମୋ ମୃତ୍ୟୁ ପରେ ତୁମେ ଏହି ଆଶ୍ରମର ଭାର ସମ୍ଭାଳ। ଶିଷ୍ୟଟି କହିଲା, ଗୁରୁଦେବ, ଯଦି ଏହା ଆପଣଙ୍କ ଇଚ୍ଛା ଅଟେ, ତେବେ ମୁଁ ବି ଆପଣଙ୍କ ସୁଖ ପାଇଁ ଏ କର୍ତ୍ତବ୍ୟକୁ ସମ୍ଭାଳି ନେବି। ଏହା କହିକି ଶିଷ୍ୟଟି ଚାଲିଗଲା। କିଛି ଦିନ ପରେ ଗୁରୁ ରୋଗରେ ପଡ଼ିଗଲେ। ତେଣୁ ଆଶ୍ରମର ସବୁ ଶିଷ୍ୟକୁ ଡାକିଲେ ଏବଂ ଘୋଷଣା କଲେ କି ନୂତନ ଶିଷ୍ୟ ମୋ ପରେ ଏହି ଆଶ୍ରମକୁ ଚଲାଇବ। ଦିନ ଧୀରେ ଧୀରେ ବିତିବାକୁ ଲାଗିଲା ଏବଂ ସେଇ ନୂତନ ଶିଷ୍ୟର ଧୈର୍ଯ୍ୟ ଶକ୍ତି କମିବାକୁ ଲାଗିଲା। ତାକୁ ଯେତେ ଶୀଘ୍ର ହୋଇପାରିବ ଆଶ୍ରମକୁ ହଟାଇବାର ଥିଲା। ସେ ସବୁ ସକାଳରେ ଗୁରୁଙ୍କ ପାଖକୁ ଯାଏ, ଗୁରୁଙ୍କ ଶରୀରରେ କୌଣସି ପ୍ରଭାବ ପଡ଼ୁଛି କି ନାହିଁ ଦେଖିବା ପାଇଁ। କିନ୍ତୁ ଗୁରୁଙ୍କର ଦେହ ଦିନକୁ ଦିନ ଠିକ୍ ହେବାରେ ଲାଗୁଥିଲା। ଏହା ତାର ସହିବାର ଶକ୍ତି ଭାଙ୍ଗୁଥିଲା। ସେ ସର୍ବଦା ଭାବୁଥିଲା ଗୁରୁଦେବଙ୍କୁ ରାସ୍ତାରୁ ହଟାଇବା ପାଇଁ, ଯେପରି କେହି ବି ଜାଣିପାରିବେ ନାହିଁ କି ସନ୍ଦେହ ବି କରିବେ ନାହିଁ। ତାକୁ ଲାଗୁଥିଲା କି ଗୁରୁଙ୍କୁ ନଦୀରେ ଫୋପାଡ଼ି ଦେବା ପାଇଁ। ମାତ୍ର ତାକୁ ଡର ବି ଲାଗୁଥିଲା, କିଏ କାଳେ ଜାଣିଦେବ। ସେ ମନରେ ମନରେ ଭାବୁଥିଲା କି ମୋତେ ଏପରି ଉପାୟ ଭାବିବାକୁ ପଡ଼ିବ ଯେପରି ଗୁରୁଜୀ ତ ମରିଯିବେ, ମାତ୍ର କେହି ସନ୍ଦେହ ବି କରିବେ ନାହିଁ। ସମସ୍ତଙ୍କୁ ଏପରି ଲାଗିବ ଯେପରି ଏହା ପ୍ରାକୃତିକ ମୃତ୍ୟୁ ଅଟେ। ଦିନେ ସେଇ ନୂତନ ଶିଷ୍ୟ ଗୁରୁଙ୍କ କୋଠରୀରେ ଗୁରୁଙ୍କ ସହ ବସିଥିଲା। ତେବେ ତାର ନଜର ସେଇ ମାଠିଆ ଉପରେ ପଡ଼ିଲା। ତାକୁ ସେଥିରୁ ମନେ ପଡ଼ିଲା କି ଗୁରୁ କହିଥିଲେ ସେଥିରେ ବିଷ ଅଛି। ସେ ବିଷ ଏପରି ଯେପରି ଖାଇବା ଲୋକ ତ ମରିଯିବ, ମାତ୍ର କେହି ଜାଣିପାରିବେ ନାହିଁ କି ମରିବାର କାରଣ କ'ଣ। ସେ ଭାବିଲା କି ଏହି ବିଷକୁ ଗୁରୁଙ୍କୁ ଦେବା ଠିକ୍ ହେବ। ଏହା ଭାବି ସେ ତା ପରଦିନ ଗୁପ୍ତ ରୂପରେ ଗୁରୁଙ୍କ କୋଠରୀକୁ ଆସିଲା। ସେଇ ବିଷକୁ ଚୋରାଇକି ଗୁରୁଙ୍କ ଭୋଜନରେ ମିଶାଇ ଦେଲା। ଗୁରୁ ସେଇ ଖାଦ୍ୟକୁ ଖାଇବା ପରେ ରାତିରେ ଶୋଇପଡ଼ିଲେ। ମାତ୍ର ସକାଳ ହେବା ଦ୍ୱାରା ପୁରା ଆଶ୍ରମ ଜାଗି ଉଠିଲା, ମାତ୍ର ଗୁରୁଜୀ ଉଠିଲେ ନାହିଁ। ଶିଷ୍ୟ ଗୁରୁଙ୍କ କୋଠରୀକୁ ଗଲା ଏବଂ ଦେଖିଲା କି ଗୁରୁଜୀ ମରିସାରିଛନ୍ତି। ଯେବେ ସେଇ ନୂତନ ଶିଷ୍ୟକୁ ଏହି ସନ୍ଦେଶ ମିଳିଲା, ତେବେ ତା ମନ ବହୁତ ଖୁସି ହୋଇଗଲା। ଏହାପରେ ସେ ଯଥାଶୀଘ୍ର ଆଶ୍ରମର ନିୟନ୍ତ୍ରଣ ସମ୍ଭାଳିବାର କାର୍ଯ୍ୟ ଆରମ୍ଭ କରିଦେଲା। ଆଶ୍ରମରେ ଗୋଟିଏ ବହୁତ ପୁରୁଣା ଶିଷ୍ୟ ମଧ୍ୟ ଥିଲା। ସେ ସବୁକିଛି ଚୁପ୍ ରହିକି ଦେଖୁଥିଲା। ସେ ତାର କୋଠରୀକୁ ଗଲା ଏବଂ ସେଥିରୁ ଗୋଟିଏ ଔଷଧ ନେଇକି ଆସିଲା ଏବଂ ଗୁରୁଙ୍କ ପାଟିରେ ପକାଇଲା। କିଛି ସମୟ ପରେ ଗୁରୁଙ୍କ ଚେତନା ଫେରିଆସିଲା ଏବଂ ସେ ଠିକ୍ରେ ଉଠିକି ବସିଗଲେ। ଏହା ଦେଖିକରି ସେ ନୂତନ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ବହୁତ ଡରିକି ଥିଲା। ଗୁରୁ ବାକି ଶିଷ୍ୟଙ୍କୁ ତାଙ୍କ ନୀତିଦିନିଆ କାର୍ଯ୍ୟରେ ପଠାଇଦେଲେ ଏବଂ ନୂତନ ଶିଷ୍ୟକୁ ନିଜ ପାଖକୁ ଡାକିଲେ ଏବଂ କହିଲେ, କ'ଣ ତୁମେ ଏବେ ବି ବିଶ୍ୱାସଯୋଗ୍ୟ ଅଟ? କ'ଣ ତୁମେ ମୋତେ ଧୋକା ଦେବନି? କ'ଣ ତୁମେ ସ୍ୱାର୍ଥୀ ନୁହଁ? ଶିଷ୍ୟଟି ଗୁରୁଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ମୋତେ ଜଣା ନାହିଁ କି ମୁଁ କିପରି ଭୁଲ କରିଲି, ମୁଁ କିପରି ଏ ପାପ କରିପାରିଲି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ଧୋକା ଦେଇନାହିଁ। ଲୋକେ ମୋତେ ଧୋକା ଦିଅନ୍ତି, କିନ୍ତୁ ମୁଁ ଏହା ଜାଣିପାରୁନି କି ଆପଣଙ୍କ ଜାଗା ନେବା ପାଇଁ ଆପଣଙ୍କୁ ଧୋକା ଦେଲି କିପରି। ଗୁରୁ କହିଲେ, ତୁମେ ମୋତେ ଧୋକା ଦେଇପାରିବ ନାହିଁ, କାହିଁକିନା ମୁଁ କେବେ ତୁମ ଉପରେ ବିଶ୍ୱାସ ହିଁ କରିନାହିଁ। ମୁଁ କାହା ଉପରେ ବି ବିଶ୍ୱାସ କରେ ନାହିଁ। ମୁଁ କେବଳ ଏହା ଉପରେ ବିଶ୍ୱାସ କରେ ଯାହା ମୁଁ ନିଜ ଆଖିରେ ଦେଖିଥାଏ ଏବଂ ମୁଁ ତୁମ ଭିତରେ ଲାଳସା ଦେଖିବାକୁ ଚାହୁଁଥିଲି, ତୁମର ଲୋଭ କେତେ ତାହା ଜାଣିବାକୁ ଚାହୁଁଥିଲି। ତୁମକୁ ଏହି ଲାଳସା ଜାଣି ଶୁଣିକି ଦେଇଥିଲି, କାହିଁକି ନା କାହାକୁ ଧୋକା ଦେବାର କେବଳ ତିନୋଟି କାରଣ ହୋଇଥାଏ। ପ୍ରଥମ ସ୍ୱାର୍ଥ, ଦ୍ୱିତୀୟ ଲାଳସା ଏବଂ ତୃତୀୟଟି ଈର୍ଷା। ସେହି ଶିଷ୍ୟଟି ଗୁରୁଙ୍କୁ ପଚାରିଲା, କିନ୍ତୁ ଗୁରୁଦେବ, ମୁଁ ନିଜକୁ କିପରି ସ୍ୱାର୍ଥ, ଲୋଭ ଏବଂ ଈର୍ଷାଠାରୁ ଦୂରେଇ ରଖିପାରିବି? ଗୁରୁ କହିଲେ, ନିଜକୁ ପଢ଼, ନିଜକୁ ଜାଣ ଏବଂ ନିଜ ଭିତରକୁ ପ୍ରବେଶ କରିବାର ପ୍ରୟାସ କର। ମନୁଷ୍ୟରେ ବହୁତ ମହାନ ସମ୍ଭାବନା ରହିଥାଏ। ସେ ନିଜକୁ କିଛି ବି ବନାଇ ପାରିବ, ସେ କିଛି ବି ହେଇପାରିବ। ଏବଂ ଯେବେ ଆପଣଙ୍କୁ ମୌକା ମିଳୁଅଛି, ତେବେ ନିଜ ଭିତରକୁ ଦେଖ ଏବଂ ଜାଣିବାକୁ ଚେଷ୍ଟା କର କି ଆପଣ କେଉଁ କାରଣ ପାଇଁ ବଦଳୁଛନ୍ତି, କିଏ ଆପଣଙ୍କୁ ବଦଳାଉଛି, କ'ଣ ଏହି ପରିବର୍ତ୍ତନ ଭଲ କି ମନ୍ଦ। ନିଜର ଆତ୍ମନିରୀକ୍ଷଣ କର। ଗୁରୁଙ୍କ ଏହି ଶବ୍ଦ ଗୁଡ଼ିକ ଶୁଣିକି ଶିଷ୍ୟଟି ପୁନର୍ବାର ଗୁରୁଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ଗୁରୁଦେବ, ମୁଁ ଆପଣଙ୍କ ଶିଷ୍ୟ ହେବାକୁ ଚାହୁଁଅଛି ଏବଂ ଜାଣିବାକୁ ଚାହୁଁଛି କି ମୁଁ ପ୍ରକୃତରେ କିଏ, ମୁଁ କିପରି ଅଟେ ଏବଂ ମୁଁ କ'ଣ ପାଇଁ ବଦଳୁଅଛି। ଗୁରୁ କହିଲେ, ଆମର ଆଖପାଖରେ ଏପରି ବହୁତ ସାରା ଲୋକ ଅଛନ୍ତି ଏବଂ ବହୁତ ସାରା ଏପରି ଲୋକ ରହିଛନ୍ତି ମଧ୍ୟ ଯିଏ ଏହାର ଉଦାହରଣ ଅଟନ୍ତି, ଯିଏ କେବେ ବି ନିଜର ସ୍ୱାର୍ଥ, ଲୋଭ ଏବଂ ଈର୍ଷାର କାରଣ ପାଇଁ କାହାକୁ ଧୋକା ଦେଇନାହାନ୍ତି। ସେମାନେ କାହା ସହ ବିଶ୍ୱାସଘାତ କରିନାହାନ୍ତି। ଗୋଟିଏ ବ୍ୟକ୍ତି ତେବେ ଯାଇକି ଜଣଙ୍କୁ ଧୋକା ଦେଇଥାଏ ଯେବେ ତାକୁ ଲାଗିଥାଏ କି କେହି ବି ଦେଖୁନାହାନ୍ତି କି ସେ କ'ଣ କରୁଛି ଏବଂ ଭବିଷ୍ୟତରେ କେହି ବି ଜାଣି ବି ପାରିବେ ନାହିଁ କି ସେ ଯାହା କରୁଅଛି ତାହା ନିଜ ପାଇଁ ଏକଦମ ଠିକ୍ ଅଟେ। ଧରା ପଡ଼ିଗଲେ ସେ ନିଜର ସୁରକ୍ଷା ପାଇଁ ଅଧିକତର ତର୍କ ରଖିଥାଏ କି ମୁଁ କିଛି ବି କରିପାରିଲି ନାହିଁ, ଏହା ହିଁ ଶେଷ ରାସ୍ତା ଥିଲା, ମୋତେ ବାଧ୍ୟ କରାଯାଇଥିଲା। କିନ୍ତୁ ଏହା ଧୋକା ଦେବା ପଛର ସତ୍ୟତା ଅଟେ, ଯାହା ସମସ୍ତ ବିଶ୍ୱାସଘାତ ଲୋକଙ୍କ ପଛରେ ଲୁଚିକି ରହିଥାଏ। ମାତ୍ର ଏହା ପରେ ବି ବ୍ୟକ୍ତି ଜାଣିଶୁଣିକି କରିଥାଏ। ଗୁରୁଜୀ ଶିଷ୍ୟର ଆଖିକୁ ଦେଖିକରି କହିଲେ, ମନେ ରଖିବ, ଆମେ କାହାକୁ ଧୋକା ଦେବା ଦ୍ୱାରା ଆମେ ତା'ର ଆନ୍ତରିକ ହୃଦୟକୁ ଆଘାତ କରିଥାଉ ଏବଂ ସେ ଏତେ ମାତ୍ରାରେ ଆଘାତରେ ପୀଡ଼ିତ ହୋଇଥାଏ କି ପୁନର୍ବାର କାହା ଉପରେ ବି ଭରସା କରିପାରେ ନାହିଁ। ସେ ଭିତରେ ଭିତରେ ବହୁତ ଦୁଃଖୀ ଏବଂ ଏକଲା ଅନୁଭବ କରିଥାଏ। ଏଥିପାଇଁ ଯଦି ତୁମେ ଚାହୁଁଛ କି କେହି ଆପଣଙ୍କୁ ଧୋକା ବି ନ ଦେଉ, ତେବେ ଆପଣ ନିଜର ଆଖି, କାନ, ମନ ଖୋଲା କରିକି ରଖିବ। ଲୋକଙ୍କ ଉପରେ ବିଶ୍ୱାସ କର, ମାତ୍ର ଏତେ ବି ନୁହେଁ କି ସେ ତୁମ ଫାଇଦା ଉଠାଇବାକୁ ଲାଗିବ। ସର୍ବଦା ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଧ୍ୟାନ ଦିଅ ଏବଂ ନିଜକୁ ନିରୀକ୍ଷଣ କର, କାରଣ ଯେଉଁ ଧୋକାକୁ ଆପଣ ଟାଳିବାକୁ ଚାହୁଁଛନ୍ତି, କ'ଣ ଆପଣ କେଉଁ ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ସେପରି ଧୋକା କରୁଛନ୍ତି? ଯଦି କେହି ଆପଣଙ୍କୁ ଏହା କଲା ପରେ ବି ଧୋକା ଦେଉଅଛି, ତେବେ ନିରାଶ ହୁଅ ନାହିଁ, କାହିଁକିନା ସବୁ ବିଶ୍ୱାସଘାତ ବ୍ୟକ୍ତିକୁ କିଛି ନା କିଛି ଶିଖାଇକି ଯାଇଥାଏ। ଧୋକା ଖାଇବା ପରେ ଜଣେ ବ୍ୟକ୍ତି ଆଗ ଅପେକ୍ଷା ଅଧିକ ସାବଧାନ ଓ ସତର୍କ ହୋଇଯାଇଥାଏ। ଏଥିପାଇଁ ନିଜ ଜୀବନକୁ ବିଗାଡ଼ିବାର ଅଭ୍ୟାସ ରଖ ନାହିଁ। ଏହାକୁ ଏକ ଶିକ୍ଷା ରୂପରେ ବୁଝ ଏବଂ ଆଗକୁ ବଢ଼। ତେବେ ସାଙ୍ଗମାନେ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ଏତିକି କହିବି ଆପଣଙ୍କୁ, ଆପଣ ସର୍ବଦା ଉନ୍ନତି କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ନମୋ ବୁଦ୍ଧାୟ।